ପବନ ନାଁ ଶୁଣିଲା ବେଳକୁ
ଲାଲୁ ବାବୁ, ମୁଁ ଏ ଭାଲୁକୁ ବାହା ହେବି।
କଣ କହିଲୁ? ମୁଁ ଭାଲୁ? ମୁଁ ଭାଲୁ?
ନା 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 ନା, ମୁଁ ଭୁଲ କହିଲି। ତୁ ଭାଲୁ ନୁହଁ ରେ, ତୁ ଭାଲୁ ନୁହଁ। ତୋ ପିଠିରେ ଗୋଟେ ଆବୁ ଅଛି, ତୁଟା ଗୋଟେ ଷଣ୍ଢ।
ମୋର ଆବୁ ଅଛି, ତୋର ଆଉ ଆବୁ ନାହିଁ।
କଣ କହିଲୁ? ମୋର ଆବୁ?
ନିଜ କଥା ଚିନ୍ତା କର, ପରକୁ କହୁଛୁ
ତୋ ମୁଣ୍ଡ କାମ କରୁନି? ଦେଖିଲୁ ଆବୁ କୋଉଠି?
କଣ କହିଲୁ? କଣ କହିଲୁ? କଣ କହିଲୁ ବେ? କଣ କହିଲୁ? ମୁଁ କଣ ଷଣ୍ଢ ନା କଣ କହିଲୁ? ଭାଲୁ?
ହଁ।
ନା କଣ ତୁ ମତେ କହୁଛୁ? ମୁଁ ଷଣ୍ଢ ତ ଫାଇନାଲ କୋଉଟା? ମୁଁ ଷଣ୍ଢ ନା ଭାଲୁ?
ଫାଇନାଲ ଷଣ୍ଢ।
ଆଚ୍ଛା, ମୁଁ ଯଦି ଫାଇନାଲ ଷଣ୍ଢ, ତୁ ଫାଇନାଲ ଦେଶୀ ଛଡ଼ା।
ଏଇ ଅନେଇଲ, ମୋ ମୁଣ୍ଡ ଟେନସନ। ହୟ ଲାଲୁ ବାବୁ, ମତେ ଏ ପଶୁଟା ସହିତ ବାହାଘର କରିବାକୁ ଡାକିଛ?
ମା, ପଶୁ ବୋଲି କାହିଁ କହୁଛୁ? ଏ ଜଟାଟା ଦେଖିକି?
ଆଉ କଣ୍ଟା ଦେଖି କହୁଛି।
ସେଟା ଗୋଟେ ତାର ଷ୍ଟାଇଲ।
ରଖୁତା ଷ୍ଟାଇଲ। ଇଏ କହିଲା ଭଳିଆ ମୁଁ ଗୋଟେ ଆଲବମ ହିରୋଇନ। ମୁଁ ଖାଲି ଥରେ ଅଣ୍ଟା ହଲେଇ ଦେଲେ ହଜାର ହଜାର ଟଙ୍କା ମତେ ବାହା ହେବାକୁ ଲାଇନ କରନ୍ତି। ଆଉ ମୁଁ ଖାଲି ଥରେ ଆଖି ମାରିଦେଲେ ଟୋକା ମାନେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବିକଳ ହୁଅନ୍ତି ମତେ ବାହା ହେବାକୁ। ମୁଁ ତମର ଇଏ ପଶୁ ପୁଅଟାକୁ ବାହା ହେବି? ହେ, ତମ ବାପ ପୁଅ ଦିଟାଙ୍କର ଦେହ ଭଲ ନାହିଁ ଦେଖୁଛ।
ନା ନା, ଯା ନା, ଯା ନା ଲୋ ମା, ନା ନା, ଯା, ଫେରି ଚାଲ, ଫେରି।
ଆରେ କାହିଁ ଅଟକୁଛୁ? ସେ ଯାଉ।
କଥା ମାନ।
ମୁଁ ତତେ ଗୋଟେ କଥା କହୁଛି, ଶୁଣୁ।
କଣ କହିବ ତମେ?
ଶୁଣୁ, ମୋ କାନ ଦେ, କାନ ଦେ।
ଓ, ତମେ ସତ କହୁଛ? ଆଉ ସେତେବେଳୁ ମତେ କହିପାରୁନ। ହଉ ଠିକ ଅଛି, ମୁଁ ତମ ପୁଅକୁ ବାହା ହେବାକୁ ରାଜି।
ମୋ ଘର ପଟଉଥିଲା ତୋତେ ବାହା ହେବାକୁ ଆଉ। ଏମିତି ଐଶ୍ୱର୍ଯ୍ୟା ରାୟଟା କହୁଛି ଦେଖୁନି, ବାହା ହେବାକୁ ରାଜି। ଓ, ଏଟା ମାଇ ଘୁଷୁରଟା ଭଳିଆ ଦେଖାଯାଉଛି, କଥା କହୁଛି କହିଲା ବାହା ହେବା।
ରାଜି ହେଇଯାଅ ଡାର୍ଲିଂ। ତମ ହାତ ଧରି, ତମ ହାତ ଧରି ମୁଁ ଜହ୍ନ ରାଇଜକୁ ଚାଲିଯିବି।
ଏଟା ମୋ ହାତ ନାହିଁ, ଆଉ କାହା ଧରି ଯା।
ଆଉ ସେଠି
କଣ?
ଆଉ ସେଠି ଥିବ ଗୋଟେ ବିରାଟ ବଡ଼ ଗେଣ୍ଡୁ ଫୁଲର ସହର। ଆଉ ତା ଭିତରେ ଆମେ କରିବା ଗୋଟେ ଛୋଟିଆ ଘର।
ତୁ ଆଗେ ଯା, ରହ, ତୁ ଆଗେ ବ୍ରଶ କରିକି ଆସିବୁ, ଯା, କଥାବାର୍ତ୍ତା।
ବ୍ରଶ କରିନି ନା କଣ? ଆରେ ମୋ କଥା।
ମାଲୋ ମା, ମୋ ପୁଅଟା ସିନା ଦେଖିବା ପାଇଁ ଚିଡ଼ିଆଖାନା ଜନ୍ତୁ ଭଳିଆ, ହେଲେ ତା ମନଟା ସ୍ୱର୍ଗର ଇନ୍ଦ୍ର ରଜା ଭଳିଆ।
ହଁ।
ତୁ ମା ଗୋଟେ କାମ କର।
କଣ କରିବାକୁ ପଡିବ?
ଟିକେ ଆଜିକାଲିକା ମଡର୍ଣ୍ଣ ଉର୍ବଶୀ ହେଇକି ଟିକେ ଡ୍ୟାନ୍ସ ଦେଖେଇଦେ, ସେ ଫସିଯିବ।
ଡ୍ୟାନ୍ସ କିଏ ନେଇଗଲା? ନଡ଼ିଆ ତେଲ ଦେଖନ୍ତୁ, ବଢିଆ ଲାଗେ।
ନଡ଼ିଆ ତେଲ କିରାସିନ ତେଲ ରବେ।
ନା ନା ନା, ସେ ତ ସମ୍ବଲପୁରୀ ଦେଖେ।
ସମ୍ବଲପୁରୀ, ଅନୁଗୁଳି ମୁଁ କିଛି ଦେଖିବିନି।
ଆଉ ଛତିଶଗଡ଼ି?
ଛତିଶଗଡ଼ ନା 38 ଗଡ଼ି ବା।
ନହେଲେ ଭୋଜପୁରୀ ଦେଖ।
ବେ, ଭୋଜପୁରୀ ଠୁଙ୍କାପୁରୀ ମୁଁ କିଛି ଦେଖିବି ନାହିଁ।
ତୁ ମା ଗୋଟେ କାମ କରୁ, ଓଡ଼ିଶୀ ପକା, ସେ ଏକାଥରେ ଫସିବ।
ଏକାଥରେ ବସି ଠିକ, ତମେ ଟିକେ ତାଳ ଦିଅ।
ହଁ।
ଶୀଘ୍ର।
1, 2, 3, 4। ହଁ। ଦେଖ ବେ, ଦେଖ।
ବେଟା ବନ୍ଦ କର ଭାଇ।
ଏ ଦେଖ ଗୋବିନ୍ଦା, କି ଲାଳିତ ନୃତ୍ୟ।
ସେ କଣ ହଉ ଦେଖନି, କଣ ହଉଛି? ସେ ବାହା ବୋଲି କମ୍ପି ଯାଉଛି, କମ୍ପି ଯାଉଛି, ସେ ବାହା ବୋଲି କମ୍ପି ଯାଉଛି ଅଲଜ୍ଜାରେ।
ଗୋବିନ୍ଦା।
କଣ?
1, 2, 3 ଗଳିଆ ଭିତରେ ତମେ ବାହା ହବାକୁ ରାଜି ନ ହବୁ, ତାହେଲେ ମୁଁ ତାକୁ ବାହା ହେଇ ପଡ଼ିବି।
ଲୋ ବାପା ଲୋ, ଲୋ, ତୋ ଗୋଡ଼ ତଳ ପଡୁଛି, ତୁ ତାକୁ ବାହା ହେଇଯା।
ଏଇ, ତୋ ଦେହ ଭଲ ନାହିଁ କି?
ଲୋ, ମୋ ବୋଉ ମଲା ପରେ ଭାରି ହଇରାଣ ହଉଛୁ, ତୁ ତାକୁ ବାହା ହେଇଯା ଲୋ।
ଶୁଣ ମା, ଶୁଣ, ଏଠିକି ମା, ଶୁଣ, ଶୁଣ ମା।
କୁହ।
ନା, ଏଇଠିକି ଆ। ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ଆ, ମୁଁ ତତେ କହୁଛି।
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ।
ସେ କଥାବାର୍ତ୍ତା କର।
ଏଇଠି ମା ଶୁଣ, ତା ମୁଣ୍ଡ ଠିକ ନାହିଁ କି ତା ମନ ଭଲ ନାହିଁ। ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ବେଶ କାହିଁକି? ଏକାଥରେ ତ ଛୁଆ କାଖେଇକି ଆସିବ।
ତାତେ ଧରି, ତାତେ ତୁ ଧରି ବୋଲି।
ନା ନା, ଶୁଣୁ ଶୁଣୁ, ଏଥର ଆଉ ଟ୍ରାକ୍ଟର ଆସିବୁନି।
ଆଉ କୋଉଥିରେ?
ଛୁଆ କାଖେଇକି ହଇରାଣ ହବୁ କାହିଁକି? ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ତୁ ବସିକି ଯିବ।
ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ ଗୁରୁଜନ ଲୋକ, ମୁଁ ଯାଉଛି।
ହଁ।
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମତେ ଦେଇଦିଅ।
ସବୁ ଦେବି, ସବୁ ଦେବି ଲୋ ମା।
କୋଉଦିନ ଦବ?
ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚି।
ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି।
ମୁଁ ବାକି
ଆସିଲେ ଦେବି ମା, ଆଜି ଫେରି ଯାଉ ମା।
ହଉ ହଉ, ଠିକ ଅଛି।
ଯା ଯା, ଫେର ଆଇଲୁ କାହିଁ ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏ ଗୋବିନ୍ଦା ଭାଇ, ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ?
ଓ, ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି, ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ, ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କଣ ରୋଜଗାର ନାହିଁ? ଆଁ? ତୋରି ଭଳିଆ ଅକର୍ମା ମୁଁ?
ତୋର କମ ରୋଜଗାର ନା? ତୋର ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଟା ଫାଇନାଲ?
ଫାଇନାଲ।
ମୁଁ ଦେଖିବି।
ହଁ।
ମୁଁ ଦେଖିବି।
ହଁ ବେ।
ତୁ କାହାକୁ ବାହା ହବୁ ମୁଁ ଦେଖିବି।
ହଁ ବେ।
କୋଉ ସ୍ୱର୍ଗ ଅପସରୀ ଆସିକି ତତେ ବାହା ହବ ମୁଁ ଦେଖିବି ବେ।
ହଁ, ଯା।
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ, ମୁଁ ନ ହୁଏ, ଯା।
ମୁଁ ଦେଖିବି।
ହଁ, ମୁଁ ନ ହୁଏ କଲୁ।
କେତେ ଦେଖିଲିଣି ବେ।
ଯା, ଯା।
ମୁଁ ବହୁତ ଦେଖିଲିଣି।
କଣ?
ତୁ ଅଥଡ଼ା ଭୂତ ହବୁ।
ହଁ।
ବାହା ତ ହେଇପାରିବୁନି, ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ଯା, ବଢିଆ ଅଭିଶାପ ଦେଇଛୁ ବାପାଲୋ, ବଢିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି।
ଏଇ, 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 ଏଇ।
ପବନ ନା ଶୁଣିଲା ବେଳକୁ।
ଓଏ ଲାଲୁ ବାବୁ, ମୁଁ ଏ ଭାଲୁକୁ ବାହା ହେବି।
ଏ, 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 କଣ କହିଲୁ? ମୁଁ ଭାଲୁ? ମୁଁ ଭାଲୁ?
ନା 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 ନା, ମୁଁ ଭୁଲ କହିଲି। ତୁ ଭାଲୁ ନୁହଁ ରେ, ତୁ ଭାଲୁ ନୁହଁ। ତୋ ପିଠିରେ ଗୋଟେ ଆବୁ ଅଛି, ତୁଟା ଗୋଟେ ଷଣ୍ଢ।
ମୋର ଆବୁ ଅଛି, ତୋର ଆଉ ଆବୁ ନାହିଁ।
କଣ କହିଲୁ? ମୋର ଆବୁ?
ନିଜ କଥା ଚିନ୍ତା କର, ପରକୁ କହୁଛୁ କଣ?
ତୋ ମୁଣ୍ଡ କାମ କରୁନି କିରେ? ଦେଖିଲୁ ଆବୁ କୋଉଠି?
କଣ କହିଲୁ? କଣ କହିଲୁ? କଣ କହିଲୁ ବେ? କଣ କହିଲୁ? ମୁଁ କଣ ଷଣ୍ଢ ନା କଣ କହିଲୁ? ଭାଲୁ?
ହଁ।
ନା କଣ ତୁ ମତେ କହୁଛୁ? ମୁଁ ଷଣ୍ଢ ତ? ଫାଇନାଲ କୋଉଟା, ମୁଁ ଷଣ୍ଢ ନା ଭାଲୁ?
ଫାଇନାଲ ଷଣ୍ଢ।
ଆଚ୍ଛା, ମୁଁ ଯଦି ଫାଇନାଲ ଷଣ୍ଢ, ତୁ ଫାଇନାଲ ଦେଶୀ ଛଡ଼ା।
ଏଇ ଅନେଇଲ, ମୋ ମୁଣ୍ଡ ଟେନସନ କର। ହଁ, ଏ ଲାଲୁ ବାବୁ, ମତେ ଏ ପଶୁଟା ସହିତ ବାହାଘର କରିବାକୁ ଡାକିଛ?
ମା, ପଶୁ ବୋଲି କାହିଁ କହୁଛୁ? ଏ ଜଟାଟା ଦେଖିକି?
ଆଉ କଣ୍ଟା ଦେଖି କହୁଛି।
ସେଟା ଗୋଟେ ତାର ଷ୍ଟାଇଲ।
ରଖୁତା ଷ୍ଟାଇଲ। ଇଏ କହିଲା ଭଳିଆ ମୁଁ ଗୋଟେ ଆଲବମ ହିରୋଇନ। ମୁଁ ଖାଲି ଥରେ ଅଣ୍ଟା ହଲେଇ ଦେଲେ ହଜାର ହଜାର ଟଙ୍କା ମତେ ବାହା ହେବାକୁ ଲାଇନ କରନ୍ତି। ଆଉ ମୁଁ ଖାଲି ଥରେ ଆଖି ମାରିଦେଲେ ଟୋକା ମାନେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବିକଳ ହୁଅନ୍ତି ମତେ ବାହା ହେବାକୁ।
ମାଲୋ।
ମୁଁ ତମର ଇଏ ପଶୁ ପୁଅଟାକୁ ବାହା ହେବି? ହେ, ତମ ବାପ ପୁଅ ଦିଟାଙ୍କର ଦେହ ଭଲ ନାହିଁ ଦେଖୁଛ।
ନା ନା, ଯା ନା, ଯା ନା ଲୋ ମା, ନା ନା, ଯା, ଫେରି ଚାଲ, ଫେରି।
ଆରେ କାହିଁ ଅଟକୁଛୁ? ସେ ଯାଉ।
କଥା ମାନ।
ମୁଁ ତତେ ଗୋଟେ କଥା କହୁଛି, ଶୁଣୁ।
କଣ କହିବ ତମେ?
ଶୁଣୁ, ମୋ କାନ ଦେ, କାନ ଦେ।
ଓ, ତମେ ସତ କହୁଛ? ଆଉ ସେତେବେଳୁ ମତେ କହିପାରୁନ। ହଉ, ଠିକ ଅଛି, ମୁଁ ତମ ପୁଅକୁ ବାହା ହେବାକୁ ରାଜି।
ମୋ ଘର ଯେ ପଟଉଥିଲା ତୋତେ ବାହା ହେବାକୁ ଆଉ। କିନ୍ତୁ ଐଶ୍ୱର୍ଯ୍ୟା ରାୟଟା କହୁ ଦେଖୁନି, ବାହା ହେବାକୁ ରାଜି। ଓ, ଏଟା ମାଇ ଘୁଷୁରଟା ଭଳିଆ ଦେଖାଯାଉଛି, କଥା କହୁଛି କହିଲା ବାହା ହେବା।
ରାଜି ହେଇଯାଅ ଡାର୍ଲିଂ।
କଣ?
ତମ ହାତ ଧରି ମୁଁ ଜହ୍ନ ରାଇଜକୁ ଚାଲିଯିବି।
ଏଟା ମୋ ହାତ ନାହିଁ, ଆଉ କାହା ଧରି ଯା।
ଆଉ ସେଠି
କଣ?
ଆଉ ସେଠି ଥିବ ଗୋଟେ ବିରାଟ ବଡ ଗେଣ୍ଡୁ ଫୁଲର ସହର। ଆଉ ତା ଭିତରେ ଆମେ କରିବା ଗୋଟେ ଛୋଟିଆ ଘର।
ତୁ ଆଗେ ଯା, ରହ, ତୁ ଆଗେ ବ୍ରଶ କରିକି ଆସିବୁ, ଯା, କଥାବାର୍ତ୍ତା।
ବ୍ରଶ କରିନି ନା କଣ? ଆରେ ମୋ କଥା।
ଏ ମାଲୋ ମା, ମୋ ପୁଅଟା ସିନା ଦେଖିବା ପାଇଁ ଚିଡ଼ିଆଖାନା ଜନ୍ତୁ ଭଳିଆ, ହେଲେ ତା ମନଟା ସ୍ୱର୍ଗର ଇନ୍ଦ୍ର ରଜା ଭଳିଆ।
ହଁ।
ତୁ ମା ଗୋଟେ କାମ କର।
କଣ କରିବାକୁ ପଡିବ?
ଟିକେ ଆଜିକାଲିକା ମଡର୍ଣ୍ଣ ଉର୍ବଶୀ ହେଇକି ଟିକେ ଡ୍ୟାନ୍ସ ଦେଖେଇଦେ, ସେ ଫସିଯିବ।
ଡ୍ୟାନ୍ସ କିଏ ନେଇଗଲା? ନଡ଼ିଆ ତେଲ ଦେଖନ୍ତୁ, ବଢିଆ ଲାଗେ।
ନଡ଼ିଆ ତେଲ କିରାସିନ ତେଲ ରବେ।
ନା ନା ନା, ସେ ତ ସମ୍ବଲପୁରୀ ଦେଖେ।
ସମ୍ବଲପୁରୀ।
ସମ୍ବଲପୁରୀ, ଅନୁଗୁଳି ମୁଁ କିଛି ଦେଖିବିନି ହେଲା।
ଆଉ ଛତିଶଗଡ଼ି?
ଛତିଶଗଡ଼ ନା 38 ଗଡ଼ିବା।
ନହେଲେ ଭୋଜପୁରୀ ଦେଖ।
ବେ, ଭୋଜପୁରୀ ଠୁଙ୍କାପୁରୀ ମୁଁ କିଛି ଦେଖିବି ନାହିଁ।
ତୁ ମା ଗୋଟେ କାମ କରୁ, ଓଡ଼ିଶୀ ପକା, ସେ ଏକାଥରେ ଫସିବ।
ଏକାଥରେ ବସି ଠିକ, ତମେ ଟିକେ ତାଳ ଦିଅ।
ହଁ।
ଶୀଘ୍ର।
1, 2, 3, 4। ହଁ। ଦେଖ ବେ, ଦେଖ।
ବେଟା, ବନ୍ଦ କର ଭାଇ।
ଏ ଦେଖ ଗୋବିନ୍ଦା, କି ଲାଳିତ ନୃତ୍ୟ।
ସେ କଣ ହଉ ଦେଖନି, କଣ ହଉଛି? ସେ ବାହା ବୋଲି କମ୍ପି ଯାଉଛି, କମ୍ପି ଯାଉଛି, ସେ ବାହା ବୋଲି କମ୍ପି ଯାଉଛି ଅଲଜ୍ଜାରେ।
ଗୋବିନ୍ଦା।
କଣ?
1, 2, 3 ଗଳିଆ ଭିତରେ ତମେ ବାହା ହବାକୁ ରାଜି ନ ହବୁ, ତାହେଲେ ମୁଁ ତାକୁ ବାହା ହେଇ ପଡ଼ିବି।
ଲୋ ବାପା ଲୋ, ଲୋ, ତୋ ଗୋଡ଼ ତଳ ପଡୁଛି, ତୁ ତାକୁ ବାହା ହେଇଯା।
ଏଇ, ତୋ ଦେହ ଭଲ ନାହିଁ କି?
ଲୋ, ମୋ ବୋଉ ମଲା ପରେ ଭାରି ହଇରାଣ ହଉଛୁ, ତୁ ତାକୁ ବାହା ହେଇଯା ଲୋ।
ଶୁଣ ମା, ଶୁଣ, ଏଠିକି ମା, ଶୁଣ, ଶୁଣ ମା।
ଏଇ ପୁଅ।
ନା, ଏଇଠିକି ଆ। ତା ମୁଣ୍ଡ ଠିକ ନାହିଁ, ତା ମୁଣ୍ଡ ଠିକ, ଏଇଠିକି ଆ, ମୁଁ ତତେ କହୁଛି।
ତମ ମୁଣ୍ଡ ବି ଠିକ ନାହିଁ।
ନା ନା, ମୋ ମୁଣ୍ଡ ଠିକ।
ସେ କଥାବାର୍ତ୍ତା କର।
ଏଇଠି ମା ଶୁଣ, ତା ମୁଣ୍ଡ ଠିକ ନାହିଁ କି ତା ମନ ଭଲ ନାହିଁ।
ଏଇ ହୁସିଆର।
ତୁ ଆଜି ଫେରିଯା, ମୁଁ ତା ଠିପିକି ଟାଇଟ୍ କଲା ପରେ ତତେ ଫୋନ ମାରିବି, ତୁ ଏକାଥରେ ବୋହୁ ବେଶ ହେଇକି ଆସିବୁ, ଏଠି ରହିବୁ।
ନା ନା, ବୋହୁ ଏସେ କାହିଁକି? ଏକାଥରେ ତ ଛୁଆ କାଖେଇକି ଆସିବ।
ତାତେ ଧରି, ତାତେ ତୁ ଧରି ବୋଲି।
ନା ନା, ଶୁଣୁ ଶୁଣୁ, ଏଥର ଆଉ ଟ୍ରାକ୍ଟର ଆସିବୁ ନା।
ଆଉ କୋଉଥିରେ?
ଛୁଆ କାଖେଇକି ହଇରାଣ ହବୁ କାହିଁକି? ଛୁଆ କାଖେଇକି ପୁରା ଧାନ କଟା ମେସିନ୍ ଗୋଟେ ନେଇକି ଚାଲି ଆସିବୁ।
ତୁ ବସିକି ଯିବ।
ମା, ଆଜି ଫେରିଯା।
ହଉ, ଯଦି ଫେରିବା କଥା କହୁଛ ଗୁରୁଜନ ଲୋକ, ମୁଁ ଯାଉଛି।
ହଁ।
କିନ୍ତୁ ଏ ଯୋଉ ବାଣରେ ଖର୍ଚ୍ଚ ହେଇଛି, ଟ୍ରାକ୍ଟର ଭଡ଼ା, ଏସବୁ ମତେ ଦେଇଦିଅ।
ସବୁ ଦେବି, ସବୁ ଦେବି ଲୋ ମା।
କୋଉଦିନ ଦବ?
ତୁ ହିସାବ କରିକି ରଖିଥା, ମୁଁ ଗୋଟି ଗୋଟିକି ପହଞ୍ଚି।
ମୋ ମୁହଁରେ ହିସାବ ଅଛି, ଏବେ ଦିଅ।
ହଁ, ମୁଁ ଦେବି।
ମୁଁ ବାକି
ଆସିଲେ ଦେବି ମା, ଆଜି ଫେରି ଯାଉ ମା।
ହଉ ହଉ, ଠିକ ଅଛି।
ଯା ଯା, ଫେର ଆଇଲୁ କାହିଁ ଇଆଡ଼େ?
ମୁଁ ଏବେ ଆସୁଛି ଡାର୍ଲିଂ। ତମ ଦେହ ଭଲ ନାହିଁ କି?
ଏରକମ ଡଉଲ ଡାଉଲ ଝିଅଟାକୁ ତୁ ନାପସନ୍ଦ କରିକି ଫେରେଇ ଦଉଛୁ।
ଓ, ଆଖି ଖରାପ ହେଲାଣି, ସେଥିପାଇଁ ଏଟା ଡଉଲ ଡାଉଲ ତତେ ଖାଉଛି, ଅଲଜ୍ଜା।
ତୁ କାହାକୁ ବାହା ହବୁ ଭାଇ?
ଏ, ମୁଁ ଯାହାକୁ ଭାବି ସେ ସବୁଠୁ ସୁନ୍ଦର ହେଇଥିବ।
ଚୋପା ଛଡ଼ା କୁତି ବି ତତେ ବାହା ହେବେନି।
କାଇଁ କାଇଁ କାଇଁ, ମୋର କଣ ରୋଜଗାର ନାହିଁ? ଆଁ? ତୋରି ଭଳିଆ ଅକର୍ମା ମୁଁ?
ତୋ କମ ରୋଜଗାର ନା ତୋର? ପାନ ଦୋକାନରେ ବସିକି ଚୁଲ ମାରୁଛୁ, ରୋଜଗାର ଦେଖାଉଛୁ। ଏ ଝିଅ ପାଖରେ 20 କୋଟି ଟଙ୍କା ଅଛି, ଖାଲି ଆଲବମ ନାଚିକି ଟଙ୍କାକୁ ଥାକ ମାରି ଦେଇଛି। ତୁ ତାକୁ ବାହା ହେଇ ପଡ଼, ଆମେ ବାପ ପୁଅ ଦି ଜଣ କୋଟିପତି ହେଇଯିବା।
ଶୁଣୁ, ମୁଁ ପାନ ଦୋକାନୀ ଗୋବିନ୍ଦା, ସେ ଗୋବିନ୍ଦା ହେଇକି ରହିବାକୁ ଚାହେଁ, ମୋର କୋଟିପତି ହବାର ନାହିଁ। ଚାଲ।
ଏଟା ଫାଇନାଲ?
ଫାଇନାଲ।
ମୁଁ ଦେଖିବି।
ହଁ।
ମୁଁ ଦେଖିବି।
ହଁ ବେ।
ତୁ କାହାକୁ ବାହା ହବ ମୁଁ ଦେଖିବି।
ହଁ ବେ।
କୋଉ ସ୍ୱର୍ଗ ଅପସରି ଆସିକି ତତେ ବାହା ହବ ମୁଁ ଦେଖିବି ଭାଇ।
ହଁ, ଯା।
ବାହା ହବୁ ହବୁ ହଉଥିବୁ, ଜୀବନ ସାରା ବାହା ହେଇପାରିବୁ ନାହିଁ।
ହଁ, ମୁଁ ନ ହୁଏ, ଯା।
ମୁଁ ଦେଖିବି।
ହଁ, ମୁଁ ନ ହୁଏ କଲୁ।
ଏତେ ଦେଖିଲିଣି ବେ।
ଯା, ଯା।
ମୁଁ ବହୁତ ଦେଖିଲିଣି।
କଣ?
ତୁ ଅଥଡ଼ା ଭୂତ ହବୁ।
ହଁ।
ବାହା ତ ହେଇପାରିବୁନି, ମୁଁ ତତେ ଅଭିଶାପ ଦଉଛି, ତୁ ସେ ଜିନିଷ ଦେଖି ବି ପାରିବୁନି।
ଯା, ବଢିଆ ଅଭିଶାପ ଦେଇଛୁ ବାପାଲୋ, ବଢିଆ ଅଭିଶାପ ଦେଇଛୁ। ଇଏ ଭୂତ ହେଲେ କେତେ ଭେରାଇଟିର ଜିନିଷ ଦେଖିବି ଇଏ ଜାଣିନି।